ଯେଉଁ ଯୁଗରୁ ହନୁମାନ ଜୟନ୍ତୀ ହେଇ ଆସୁଥିଲା ଏବଂ 92 ମସିହାରୁ ମୋଟାମୋଟି ବ୍ୟବସ୍ଥିତ ଭାବରେ ହନୁମାନ ଜୟନ୍ତୀ ହେଇ ଆସୁଛି, ସେ ରୁଟ୍ ମଧ୍ୟ ସମାନ, ଜୟନ୍ତୀ କମିଟିର ଲୋକ ବଦଳୁଛନ୍ତି କିନ୍ତୁ କମିଟି ବି ସମାନ ଏବଂ କାର୍ଯ୍ୟକ୍ରମ ବି ସମାନ। ସେ କ୍ରମରେ ଯେଉଁଟା ସେନ୍ସିଟିଭ ପଏଣ୍ଟସ୍, ଗୋଟେ ସେନ୍ସିଟିଭ ପଏଣ୍ଟସ୍ ହେଲା ସୁନାପାଲି, ଗେଣ୍ଟିପାଲି, ଗୋଟେ ସେନ୍ସିଟିଭ ପଏଣ୍ଟ ହେଲା ଆପଣଙ୍କର ପେନସନ ପଡ଼ା, ଗୋଟେ ସେନ୍ସିଟିଭ ପଏଣ୍ଟ ହେଲା ଭୂତାପଡ଼ା, ଜିଲ୍ଲା ସ୍କୁଲ ଚୌକ।
ସିଟିଂ ବି କରିପାରିବେ।
ଏଭଳିଆ 4-5ଟା ସେନ୍ସିଟିଭ ପଏଣ୍ଟରେ ବାରମ୍ବାର ଇଏ ଶୋଭାଯାତ୍ରା ଯିବା ଏବଂ ଶୋଭାଯାତ୍ରାକୁ ସମ୍ଭାଳିବା ପାଇଁ ପୋଲିସ ପ୍ରଶାସନ ମୁତୟନ ହେବାର ଅନୁଭବ କମିଟି ପାଖରେ ବି ଅଛି ଏବଂ ପୋଲିସ ପ୍ରଶାସନ ପାଖରେ ଅଛି। ତାକୁ ଠିକ କରି ଜଣାଥିଲା ଯେ ମୋତିଝରଣ ଛକ ଗୋଟେ ସେନ୍ସିଟିଭ ଛକ। 5 ତାରିଖରୁ ଗୃହ ମନ୍ତ୍ରାଳୟ, ଏପ୍ରିଲ 5 ତାରିଖରୁ ଗୃହ ମନ୍ତ୍ରାଳୟ ମଧ୍ୟ ସତର୍କ କରିଦେଇଛି ସବୁ ରାଜ୍ୟକୁ ଯେ ହନୁମାନ ଜୟନ୍ତୀ ପ୍ରସେସନ, ଶ୍ରୀରାମ ଜୟନ୍ତୀ ପ୍ରସେସନରେ ଟିକେ ସତର୍କ ରୁହ, ଗଣ୍ଡଗୋଳକାରୀ ଗଣ୍ଡଗୋଳ କରିବା ପାଇଁ ଉଦ୍ୟମ କରିବେ। ଓଡ଼ିଶା ସରକାରଙ୍କ ପାଖରେ ମଧ୍ୟ ଇଏ ତଥ୍ୟ ଥିଲା। The Home Ministry has issued an advisory to all the states in preparation for the Hanuman Jayanti. The government are encouraged to ensure the maintenance of law and order, peaceful observance of the festival, and monitoring of any factor that could disturb communal harmony in the society. ଏଟା ହଉଛି 5 ତାରିଖ ର ଆଡଭାଇଜରୀ। ଓଡ଼ିଶା ସରକାରଙ୍କ ପାଖରେ ବି ଆଡଭାଇଜରୀ ଥିଲା, କଲେ ନାହିଁ। ଯଦି ଚାହିଁଥାନ୍ତେ ସେଣ୍ଟ୍ରାଲ ଫୋର୍ସେସ୍ ମଧ୍ୟ ସେମାନେ ମଗେଇ ପାରିଥାନ୍ତେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରକ୍ଷା କରିବା ପାଇଁ, ସେଟା ମଧ୍ୟ ସେମାନେ କଲେ ନାହିଁ। ତୃତୀୟରେ ଯେଉଁ ପ୍ରିପାରେସନ କଥା ଉଲ୍ଲେଖ କରୁଛନ୍ତି, ଇଏ ସେହି ଏସପି ଯେ ଗଲାଥର ବି ମେଣ୍ଟେନାନ୍ସ, ଲ ଆଣ୍ଡ ଅର୍ଡର ମେଣ୍ଟେନାନ୍ସର ଦାୟିତ୍ୱ ଥିଲେ। ମତେ ଲାଗୁଛି ଏଇଟା ତାଙ୍କର ତୃତୀୟ ବର୍ଷ, ମୋଟାମୋଟି ତୃତୀୟ ବର୍ଷ। ଜଣଙ୍କର ଦୁଇ ଦୁଇ ବର୍ଷର ଅନୁଭବ ହେଲା ପରେ ତୃତୀୟ ବର୍ଷ ଏତେ ତ୍ରୁଟି ଚ୍ୟୁତି ହେଲା କେମିତି, ସେଟା ବହୁତ ବଡ଼ ଗୋଟେ ପ୍ରଶ୍ନ, ଯାହାର ପ୍ରଶ୍ନର ଉତ୍ତର ଜିଲ୍ଲା ପ୍ରଶାସନ ଏବଂ ସରକାରକୁ ଦେବା ପାଇଁ ପଡ଼ିବ, ନମ୍ବର 1। ନମ୍ବର 2, ମୋତିଝରଣ ଛକରେ 2 ମହଲା 3 ମହଲା ଘର ସବୁ ଅଛି। ପୋଲିସ ଯଦି ଆଗରୁ ମୁତୟନ ହେଇଥାନ୍ତେ ଏବଂ ଗୁପ୍ତଚର ବିଭାଗକୁ ସକ୍ରିୟ କରାହେଇଥାନ୍ତା, ତାହେଲେ ବିଭିନ୍ନ ଲୋକଙ୍କ ଘରକୁ ପଥର ସବୁ ଯାଇକରି ଛତ ଉପରେ ଜମା ହଉଛି, ଏଇଟା ମଧ୍ୟ ପୋଲିସ ପ୍ରଶାସନ ଜାଣିପାରିଥାନ୍ତା ଏବଂ ବିହିତ ପଦକ୍ଷେପ ନେଇପାରିଥାନ୍ତା। କିନ୍ତୁ ଇଏ ତଥ୍ୟ ମଧ୍ୟ ମୋତେ ଲାଗୁଛି ପୋଲିସର ହେଳା ଏବଂ ପୋଲିସର ଡେଫିସିଏନ୍ସି, ଇଣ୍ଟେଲିଜେନ୍ସର ଫେଲିଓର, ଯାହାର ଫଳରେ ସେ ରାସ୍ତାରେ ଥିବା ବିଭିନ୍ନ ଲୋକଙ୍କ ଘରେ ପଥର ଛତ ଉପରକୁ ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର ଏବଂ ଟପ୍ ଫ୍ଲୋରକୁ ନେବା ସତ୍ତ୍ୱେ ପୋଲିସ ଟେର ମଧ୍ୟ ପାଇଲା ନାହିଁ। ତାର ଅର୍ଥ ହେଉଛି ତାର 2 ଦିନ 3 ଦିନ ଆଗରୁ ସେ ଅଞ୍ଚଳରେ ପୋଲିସର ମୁଭମେଣ୍ଟ ନଥିଲା। ତୃତୀୟ ମହତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଯେଉଁ ଭିଜୁଆଲ ଆସିଲା, ଏଫଆଇଆର ତ ଦେଇଛନ୍ତି ଆଇଆଇସି, ଯଦି ଅନ୍ୟ କେହି ଏଫଆଇଆର ଦେଇଥାନ୍ତା ଆମେ କହିଥାନ୍ତୁ ଯେ ସାଧାରଣ ଲୋକଟେ ଏଫଆଇଆର ଦେଇଛି। ବରେଇପାଲି ଥାନାର ଅଧିକାରୀ ଏଫଆଇଆର ଦେଇଛନ୍ତି। ଏଥିରେ ଯେଉଁ ଶବ୍ଦ ସେମାନେ କହୁଥିଲେ ବାଢ଼ିଲା ବେଳେ, ସେଟା ବହୁତ ମହତ୍ୱପୂର୍ଣ୍ଣ। ଦାମକର ଆହତ ହେଲେ, ବହୁତ ଜଣ ଆହତ ହେଲେ, ବ୍ୟକ୍ତିଗତ ଭାବରେ ଆହତ ହେଲେ। ଇଏ ଆହତ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ସମସ୍ତେ ଆରୋଗ୍ୟ ହେଇଯିବେ, ଇଏ କ୍ଷତ ମେଟିଯିବ। କିନ୍ତୁ ଯେଉଁ ଘଟଣା ଘଟିଲା ସେଟା ସମାଜକୁ ଏତିକି ଆହତ କଲା, ଯେଉଁ ଆହତର ପ୍ରକୃତରେ ମଲମପଟ୍ଟି କରିବା ପାଇଁ ସରକାରଙ୍କ ପାଖରେ କୌଣସି ମେଡିସିନ ନାହିଁ। ଏଠି କଣ କହୁଛନ୍ତି ମାଇଲା ବେଳକୁ, ସାଲେ କୋ ଇଣ୍ଡିଆ ୱାପସ ନେହିଁ ଜାନେ ଦେंगे। ମୁଁ କହୁନି, ଆଇଆଇସି ବରେଇପାଲି କହୁଛନ୍ତି ଯେ ଯେଉଁମାନେ ବାଡ଼ଉଥିଲେ ସେମାନେ କହୁଛନ୍ତି ଯେ ଯେଉଁ ଜାଗାରେ ବାଡ଼ଉଛନ୍ତି ସେଟା ପାକିସ୍ତାନ, ଯେଉଁମାନେ ପ୍ରଶାସନରେ ଆସିଥିଲେ ହନୁମାନ ଜୟନ୍ତୀର ସମସ୍ତେ ହେଲେ ଭାରତୀୟ। ଆଉ ବାଡ଼େଇଲା ବେଳେ କହୁଛନ୍ତି ଯେ ସାଲେ କୋ ହିନ୍ଦୁସ୍ତାନ ୱାପସ ନେହିଁ ଜାନେ ଦେंगे। ତ ଅର୍ଥ ଏମାନଙ୍କୁ ଅସାମାଜିକ କହିବି କି କହିବା ନା ଦେଶଦ୍ରୋହୀ କହିବା? ବହୁତ ଜଣ ବାଂଲାଦେଶରୁ ଅନୁପ୍ରବେଶକାରୀ ଆସିକି ରହୁଛନ୍ତି, ସରକାରୀ ଜାଗାରେ ଘର ବନେଇକିରି ରହୁଛନ୍ତି। ଘରଟା ଆତଙ୍କବାଦର ଏନ୍ତୁଡ଼ିଶାଳା ହେଇଛି, ସେଥିରେ ଅସ୍ତ୍ରଶସ୍ତ୍ର ମହଜୁଦ ମଧ୍ୟ ହଉଛି ଏବଂ ପେଟ୍ରୋଲ ବୋମା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ବହୁ ସମୟରେ ସେଟା ସେମାନେ ବ୍ୟବହାର କରୁଛନ୍ତି। ରାଜ୍ୟ ସରକାର ବାରମ୍ବାର ରାଜି ହେବା ସତ୍ତ୍ୱେ ଏବଂ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ସରକାରୀ ଜାଗାକୁ ଆତଙ୍କବାଦୀର କେନ୍ଦ୍ରସ୍ଥଳୀ ଭାବରେ ବ୍ୟବହାର କରିବା ଅର୍ଥ ହେଉଛି ରାଜ୍ୟ ସରକାର ମଧ୍ୟ ସମ ପରିମାଣରେ ଦାୟୀ ଆତଙ୍କବାଦୀମାନଙ୍କର ସାଙ୍ଗରେ। ଆମର ଦାବି ହେଉଛି ଯେତେ ଯେତେ ଜାଗାରେ ସରକାରୀ ଜାଗାରେ ଏଭଳିଆ କୋଠାଘର ନିର୍ମାଣ ହେଇଛି, ଏନକ୍ରୋଚମେଣ୍ଟ ହେଇଛି ଏବଂ ଯେଉଁ ଏନକ୍ରୋଚମେଣ୍ଟ ହେଇଛି ସେଥିରେ ଆତଙ୍କବାଦୀ କାର୍ଯ୍ୟକଳାପ, ଦେଶଦ୍ରୋହୀ କାର୍ଯ୍ୟକଳାପ ଚାଲିଛି। 24 ଘଣ୍ଟା ଭିତରେ ସରକାରଙ୍କର ଯଦି ଶକ୍ତି ସାହସ ଅଛି ଏବଂ ଟିକେ ଜାତୀୟତାବାଦ ଅଛି, 24 ଘଣ୍ଟା ଭିତରେ ଏସବୁ ଇନଫ୍ରାଷ୍ଟ୍ରକ୍ଚରକୁ ଭାଙ୍ଗିକରି ସରକାରୀ ଜମିକୁ ଆତଙ୍କବାଦୀ ଏବଂ ଅନୁପ୍ରବେଶକାରୀମାନଙ୍କ ଠାରୁ ମୁକ୍ତ କରନ୍ତୁ। 150ରୁ ଉର୍ଦ୍ଧ୍ୱ, ଏଫଆଇଆର କହୁଛି 150ରୁ ଉର୍ଦ୍ଧ୍ୱ ଥିଲେ। ଆଉ ଗଣମାଧ୍ୟମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବା କଥା, ସୋସିଆଲ ମିଡିଆର ବନ୍ଧୁମାନଙ୍କୁ ବି ଧନ୍ୟବାଦ ଦେବା କଥା ଯେ ସେଦିନ ଟୋଟାଲ ଭିଜୁଆଲଟା ମଧ୍ୟ ଗୋଟେ ଫୋନରୁ ଆଉ ଗୋଟେ ଫୋନ ଘୁରୁ ବୁଲୁଛି, ଆମ ସମସ୍ତଙ୍କ ପାଖରେ ଅଛି। କାଲି ପୋଲିସକୁ ପଚାରିଲୁ ମଧ୍ୟ, ଆପଣଙ୍କ ପାଖରେ ଭିଜୁଆଲ ଅଛି ନା ନାହିଁ, ଆଇଡେଣ୍ଟିଫାଏଡ କି ନୁହଁ? ସେମାନେ କହିଲେ ଭିଜୁଆଲ ଦେଖିଲେ ଆମେ ଆଇଡେଣ୍ଟିଫାଏଡ କରିଛୁ। ଯଦି ଆଇଡେଣ୍ଟିଫାଏଡ କରିଛ, ଆଜି ସପ୍ତମ ଅଷ୍ଟମ ଦିନ ହେଇ ସପ୍ତମ ଦିନ ପାଖାପାଖି ହେଇଗଲାଣି, କେତେ ଲୋକ ଆରେଷ୍ଟ କରିଛ? ମାତ୍ର 22। ବହୁ ଜଣକୁ ପୋଲିସ ନେଲା ପରେ ମଧ୍ୟ ପୋଲିସ ଷ୍ଟେସନରୁ ଛାଡ଼ି ଦେଇଛି, କି ଚାପରେ ଛାଡ଼ିଛି ଆମକୁ ଜଣା ନାହିଁ। କିନ୍ତୁ ମତେ ଲାଗୁଛି ଇଏ ଯୋଉ ଘଟଣା, ଇଏ ଘଟଣାରେ ଜନମାନସ ଆହତ ହେଲା, ବ୍ୟକ୍ତି ତ ଆହତ ହେଲେ ହେଲେ ଜନମାନସ ଆହତ ହେଲା, ଭାରତୀୟତ୍ୱ, the nationality was injured, ଭାରତୀୟତ୍ୱ ଆଘାତ ପ୍ରାପ୍ତ ହେଲା। ତେଣୁ ଏହା କ୍ଷମଣୀୟ ନୁହଁ। ଆଉ ଖାଲି କର୍ଫ୍ୟୁ, ମୋତେ ପ୍ରକୃତରେ ମୁଁ ପରଦିନ ଫୋନ କରିଥିଲି ପ୍ରଶାସନକୁ ଯେ ଆମେ ଯିବା ପାଇଁ ଚାହୁଁଛୁ। କି ପାଇଁ ଯିବା ପାଇଁ ଚାହୁଁଛୁ? କର୍ଫ୍ୟୁ କୋହଳ ହେଲା ସମୟରେ ଆମେ ଯିବୁ। ମୁଁ ଫୋନ କରିଥିଲି। ମୋର ଫୋନ କରିବାର ଫଳ କ'ଣ ହେଲା? ମନମୋହନ ସାମଲ, ସମୀର, ଜୁଏଲ ରାମ, ବସନ୍ତ ପଣ୍ଡା ଆଉ ସମୀର ମହାନ୍ତିଙ୍କ ପାଖରେ ପୋଲିସ ପହଞ୍ଚିବାର ଆଗରୁ ସକାଳୁ ସକାଳୁ ମୋର ଘରେ ହାଜର ହେଇଗଲେ। ମୁଁ ସୂଚନା କରିଥିଲି ଭେଟ ହବୁ ବୋଲିକିରି। ଏକଦମ ଏଭଳିଆ ଜାଗାକୁ ଆମେ ଯିବୁ ନାହିଁ, ସତର୍କ କରିଥିଲି ଯେ ଏଭଳିଆ ଜାଗାକୁ ଯିବୁ ନାହିଁ। ଆମେ ଯିବୁ କୋଉଠିକି? ଯେ ଦାମଘର ଯୋଉଠି ଅନ୍ୟମାନେ ଚିକିତ୍ସିତ ହଉଛନ୍ତି, ସହର ଭିତରେ ନୁହଁ, ସହର ବାହାରେ, ନ୍ୟାସନାଲ ହାଇୱେ ଉପରେ, ନ୍ୟାସନାଲ ହାଇୱେରେ ଯିବୁ, ନ୍ୟାସନାଲ ହାଇୱେରେ ଫେରିବୁ। ଦ୍ୱିତୀୟ, ଆରଡିସି ଏବଂ ପ୍ରଶାସନକୁ ଭେଟିବୁ। ଆମଙ୍କର ଅର୍ଡରରେ ମତେ କହିଲେ ଯେ 144 ଅଛି, ଯିବ କେମିତି? ଆଚ୍ଛା, ତେଲକୋଇରେ 144 ଅଛି? କଲେକ୍ଟରକୁ ଜଣା ନାହିଁ, ପୋଲିସକୁ ଜଣା ନାହିଁ ଯେ ମାତ୍ର 7ଟା ରେଲ ପୋଲିସ ଷ୍ଟେସନ ଅଞ୍ଚଳରେ 144 ଅଛି, ବାକି ପୋଲିସ ଷ୍ଟେସନ ଏରିଆରେ 144 ନାହିଁ। ତମକୁ କିଏ ଅଧିକାର ଦେଲା? ଗୋଟେ ସଂସଦ, ତିନି ତିନିଟା ସଂସଦ, ସେ ଭିତରେ ଆଉ ଜଣେ ହଉଛନ୍ତି କେନ୍ଦ୍ରର ମନ୍ତ୍ରୀ, ଭାରତ ସରକାରଙ୍କର ମନ୍ତ୍ରୀ, ତାଙ୍କୁ ଅଟକେଇବା ପାଇଁ। ଏକ। ଦ୍ୱିତୀୟ, ମତେ 4 ଘଣ୍ଟା ଅଟକ କଲା ବେଳକୁ ମୋ ପାଖରେ ମୋ ବିରୁଦ୍ଧରେ କୌଣସି ଅର୍ଡର ମଧ୍ୟ ଦେଲେ। ମୁଁ କହିଲି ଅର୍ଡର ଦେଖାଅ ମତେ, ଯୋଉ ଅଟକ ରଖିବ ଅର୍ଡର ଦେଖାଅ। ମାଜିଷ୍ଟ୍ରେଟ ଚାହିଁଥିଲେ, ତାଙ୍କର ସେ ଅଧିକାର ଅଛି, ଅର୍ଡରଟେ ପାସ୍ କରିପାରିଥାନ୍ତେ। ଅର୍ଡର ନୁହଁ। ଯୁବ ଆଇଏଏସ୍ ଅଫିସର, ନୂଆ ନୂଆ କରି ଆଇଏଏସ୍ ହେଇଛନ୍ତି, ଅନୁଭବ ନାହିଁ, ଅଭିଜ୍ଞତା ନାହିଁ, ଭାବୁଥିଲେ ଯେ ସୁରେଶ ପୂଜାରୀକୁ ନାଲି ଆଖି ଦେଖିକିରି ପୋଲିସର ଅଟକେଇ ଦେବେ। ତ ଦେଇପାରିଲେନି ଅର୍ଡର। ମୁଁ କହିଲି ମତେ ଅର୍ଡର ନଦେଲେ ମୁଁ ବାହାରିବି। ବାହାରିଲି, ମୁଁ ଆସିଲି, ତେଲକୋଇ ଛକକୁ ଆସିଲି, ଅନ୍ୟମାନଙ୍କ ସାଙ୍ଗରେ ମୁଁ ସହଭାଗିତା ମଧ୍ୟ ହେଲା। ରିଲାକ୍ସେସନ ସମୟ କାହିଁ ପାଇଁ? ପ୍ରଶାସନର ଯିଏ ଧରିକି ଯାଇଥିଲେ ଅର୍ଡର, ତାଙ୍କୁ ଆମେ ପଚାରିଲୁ ରିଲାକ୍ସେସନ କାହିଁ ପାଇଁ? ଏଥିପାଇଁ ଯେ ଗରିବ ଲୋକ ତାର ଦୁଇ ପଇସା ଉପାର୍ଜନ କରିବା ପାଇଁ ପନିପରିବା ବିକିବ, ଗରିବ ଲୋକ ମାର୍କେଟକୁ ଯିବ, ରୋଗୀ ଡାକ୍ତରଖାନାକୁ ଯିବ, ଲିଟିଗେଣ୍ଟ କୋର୍ଟ କଚେରୀକୁ ଯିବ, ଓକିଲ ପାଖକୁ ଯିବ ଏବଂ ଯେଉଁମାନେ ପରୀକ୍ଷା ବହୁତ ସମୟରେ ଦିଅନ୍ତି ସେମାନେ ପରୀକ୍ଷା କେନ୍ଦ୍ରକୁ ଯିବେ, ଛାତ୍ରମାନେ ସ୍କୁଲକୁ ବି ଯିବେ। ଯେଉଁ ଅଧିକାର ତମକୁ କିଏ ଦେଲା ଯେ 144 ନଥିବା ଜାଗାରେ 144 ଅଛି ବୋଲି କହିଲ? କର୍ଫ୍ୟୁ କୋହଳ ହେବା ସମୟରେ ଆମକୁ ଭିତରକୁ ପଶିଦେଲ ନାହିଁ, ଆଉ ଆମକୁ କହିଲେ ଯେ 144 ବ୍ୟାହତ ହେବ ଯଦି ଆମେ ଭିତରକୁ ବି ଯାଇଥାନ୍ତୁ କଲେକ୍ଟର ଅଫିସକୁ। ସେଦିନ କଲେକ୍ଟର ତୁମେ 150 ଲୋକଙ୍କୁ ଭେଟ ହେଇଛ, କଲେକ୍ଟର ଏସପି ଉଭୟ 150 ଲୋକଙ୍କୁ ଭେଟ ହେଇଛନ୍ତି ଗତକାଲି ଏବଂ ପରଦିନ। ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ବରିଷ୍ଠ ନାଗରିକ, ବିଭିନ୍ନ ସମ୍ପ୍ରଦାୟର ଲୋକ, ସେମାନେ ଭେଟି ଆସିଲା ବେଳେ 144 ଭଙ୍ଗ ହେଲା ନାହିଁ। ତିନିଟା ସଂସଦ, ଗୋଟେ ମନ୍ତ୍ରୀ, ଦୁଇ ଜଣ ତିନି ଜଣ ପୂର୍ବତନ ସଭାପତି ଭାରତୀୟ ଜନତା ପାର୍ଟିରୁ ଗଲେ, 144 ବ୍ରେକ୍ ହେଇଛି। ତ ମତେ ଲାଗୁଛି ସାମଗ୍ରିକ ଭାବରେ ଅନୁଭବ ନାହିଁ, ଅଭିଜ୍ଞତା ନାହିଁ। ଆଉ ସମ୍ବଲପୁରର ଜନମାନସକୁ କଲେକ୍ଟର ଏସପି ଅପେକ୍ଷା ମୁଁ ଅତି ନିକଟରୁ ଦେଖିଛି। ନାଲି ଆଖି ଦେଖେଇକରି ସମ୍ବଲପୁରରେ ଶାନ୍ତି ପ୍ରତିଷ୍ଠା ନା କେବେ ହେଇଥିଲା ନା କେବେ ହେବ। କର୍ଫ୍ୟୁ ଜାରି କରିକରି, ନେଟୱାର୍କଟାକୁ ସସ୍ପେଣ୍ଡ କରିକରି ଏବଂ ନାଲି ଆଖି। ତ ଭାବନ୍ତି, ଗୋଟେ ଆଦିବାସୀ ଯୁବକର ହତ୍ୟା ହେଇଗଲା, ବିଚାରା ୟଙ୍ଗ ଆଦିବାସୀ,